ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ତ ପୂଜା କରିକି ଏବେ ଆସିଲି ଆଉ ଏବେ ବ୍ରେକଫାଷ୍ଟ କରିବା। ଚାଲ, ଆମର କ'ଣ ବ୍ରେକଫାଷ୍ଟ ହେଇଛି ଦେଖିବା। ମୁଢ଼ି ସରିଯାଇଛି ବୋଲି ମମି ଆଜି ଚକୁଳି ଆଉ ମୋ ଫେଭରାଇଟ୍ ଚଟଣି କରିଛନ୍ତି, ନଡ଼ିଆ ଚଟଣି। ଚାଲ ଖାଇବା। I ଆସ ମମି, ଆମେ ଖାଇଲେ, ତୁମେ ଆସୁନ ଜଲ୍ଦି ଖାଇବା। ମୁଁ ତ ଖାଇସାରିଲିଣି, ବାକି ମମି ଏବେ ଗାଧିକି ଆସିବେ, ସେଥିପାଇଁ ମମିଙ୍କ ଲାଗି ମୁଁ ଚକୁଳି କରୁଛି। ଦେଖିବା ମୋର ପରଫେକ୍ଟ ଚକୁଳି ହେଇପାରୁଛି କି ନାହିଁ। ଏମିତି ହେଇଯିବ, କିନ୍ତୁ ଯେତେବେଳେ ଭିଡ଼ିଓ କରୁଥିବୁ ସେତେବେଳେ ଠିକ୍ ଖରାପ ହେଇଯିବ। ବାକି ଦେଖାଯାଉ କ'ଣ ହେଉଛି। ମମିଙ୍କ ପାଇଁ ଗୋଟେ ବଡ଼ଟେ କରିବି ଆଜି। ମମି ଯେତେ ଗୋଟେ ଖାଇକି କେତେ ପେଟ ପୁରିଯିବ ନା, ଗୋଟେ ଖାଇକି ତ ପେଟ ପୁରିବନି। ମୁଁ ତ ତିନିଟା ପିଠା ଖାଇଛି। ମମିଙ୍କ ଲାଗି ମମି ଯେତେଟା ଖାଇବେ। ଆଉ ମୋତେ ଚକୁଳି କରିବା ପାଇଁ ବହୁତ ଭଲ ଲାଗେ। ମାନେ ମମି ପିଠଉ ପିଠଉ ସବୁ କରିଦେଇ ସାରିଥିଲେ, ହେଇଗଲା। ଏବେ ତାକୁ ଧୀରେ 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 କରିକି କାଢ଼ିଦେବି। ହେଇଯାଇଛି ପୁରା। କ'ଣ କ'ଣ କାଟୁଥିଲ? କ'ଣ କ'ଣ ତରକାରୀ କରିବ?
କୁନ୍ଦୁରି ଆଳୁ ଭଜା ହବ।
ହଁ।
ନିମପିତା ଆଳୁ ଭଜା।
ଆଈ, ମମି ବସିକି ତାଙ୍କର ପରିବା କାଟୁଛନ୍ତି।
ବୋଇତାଳୁ, ମଞ୍ଜା, ବାଇଗଣ ହବ।
ଭଲ ତରକାରୀ ଗୋଟେ କରୁନା ଆଉ। ଏଇଟା ଆମ ବାଡ଼ି ଶାଗ।
ଭଲ କହ। ଏଟା ସୁଜୁନା ଶାଗ ଖଡରା ହବ।
ସୁଜୁନା ଶାଗ ଗରମ ଦିନ ଖାଇବା କଥା ନୁହେଁ, ଶୀତ ଦିନ ଖାଆନ୍ତି।
ହୁଁ।
ହଁ। ହସୁନା ଟିକେ। ଦିଦି ଆସିଛି ବୋଲି ମମି ସବୁ ସଜ କରିଦଉଛନ୍ତି, ମତେ କିନ୍ତୁ ସଜ କରିକି ଦଉନଥିଲେ।
ନା ନା।
ମମି, ଦିଦି, କାଲିକି ମଦର୍ସ ଡେ, କ'ଣ କରିବା? ମମି କହିଲେ ଦେଖିବା ମତେ କିସ ଦଉଛୁ ଏଥର। ମମି, କାଲିକି ମଦର୍ସ ଡେ। ଆମେ ତ ସବୁ ଡେଲି ମଦର୍ସ ଡେ ପାଳେ, ହଁ ନା? ତମକୁ ଡେଲି ଏମିତି କେତେ ଭଲ ପାଏ।
ମୋର କଲ୍ ଅଛି।
ହେଁ, ତମର?
ମୋର କଲ୍ ଅଛି, ପଳେଇବି ମୋର ସେଠି।
କିଡ଼ିକି?
ସତ୍ସଙ୍ଗ।
ହଁ, ଯାଅ, ସତ୍ସଙ୍ଗ ଯାଅ। ଏଇ ମଦର୍ସ ଡେର ଡାକିଛନ୍ତି।
ଏଇ ଯୋଉ ଏଇ ଆମ ଘର ପାଖ।
ସେଠି। ହଁ ମମି, କୁହ କ'ଣ ଗିଫ୍ଟ ନବ କୁହ, ଯାହା କହିବ ମୁଁ ସେଇଆ ଦେବି।
ମୁଁ ଗୋଟେ ରାଣୀ ହାର।
ରାଣୀ ହାର, ରାଣୀ ହାର ନବ ତ? ରାଣୀ ହାର ଆଗରେ ଏଇଟା ପକେଇଛ।
ନ ନ ନ।
ଆଉ?
ଏଠି ଗୋଟେ ଲକେଟଟେ, ଏଇ ଗୋଟେ ଚେନ୍ ହେଇଥିବ।
ବାବା କ'ଣ କହିଥିଲେ? ସୁନା ମାନେ କଳି, ସୁନାରେ କଳି ଅଛି। ଦେଖ, ତମେ ସୁନା ହାର ପିନ୍ଧିଲା ବୋଲି ଏବେ କମ୍ ଝଗଡ଼ା କରୁଛ। ଆହୁରି ସୁନା କାନଫୁଲଟା କାଢ଼ିଦିଅ, ସୁନା ଚୁଡ଼ି କାଢ଼ିଦିଅ, ଆହୁରି କମ୍ ଝଗଡ଼ା ହବ ଆମର, ବୁଝିଲ?
ତାମାନେ ମୁଁ ଝଗଡ଼ା କରେ?
ହଁ, ମୋ ସହିତ କର।
ଗୁଡ଼ ଘଷି ମୁଁ ତ 100 100 ଟଙ୍କା ନେଇଯାଉଛି।
ମୋ ଗେଲି ମମି, ମୋ ଗେଲି ମମି ନା କେହି ହେବନି। କାଲିକି ତମର ଦିନ ରାତି 24 ଘଣ୍ଟା ତମ ଗୋଡ଼ ଘଷିମି, ହେଲା? ହେଲା? ଏ? କାଲି ତମର ପୁରା ରେଷ୍ଟ। କାଲି ଗୋଟେ ଦିନ ଟିକେ ତ ତମ ଗୋଟେ ଦିନ ତମ ପାଇଁ ମାନେ ସେଲିବ୍ରେଟ୍ ହେଉଛି, ମାନେ ତମକୁ ସ୍ପେଶାଲ କିଛି ଫିଲ୍ ହେବା ଦରକାର। ତ ସେଥିପାଇଁ କାଲି ତମର ରୋଷେଇରୁ ଛୁଟି ପୁରା, ହେଲା? ସବୁ ରୋଷେଇ ଆମର ଦିଦି ମୁଁ ମିଶିକି କରିବା, ତମେ ଖାଲି ବସିବ, ଆମକୁ ଅର୍ଡ଼ର ଦେବ, ହେଲା? ଓନ୍ଲି ଗୋଟେ ଦିନ କାଲି, ବୁଝିଲେ ଦିଦି? ତ କାଲି କ'ଣ କ'ଣ ସ୍ପେଶାଲ ଆମର ହବ ନେକ୍ସଟ ବ୍ଲଗ୍ରେ ଦେଖେଇବି। ଆଉ ଆମ ଦିଦି ମୁଁ ପ୍ଲାନ୍ କରିବା ସରପ୍ରାଇଜ୍, ମମି କିଛି କହିବାନି, ହଁ ନା? ତୁ ତ କ'ଣ କିଛି ଆଣିଲୁ ନାହିଁ, କ'ଣ କରିବା? ଆମ ଦୁଇ ଜଣଙ୍କର ପ୍ଲାନ୍ଟା ମିଶିଲେ ତାପରେ ଧମାକା ହବ ଆଉ ନା କ'ଣ? ମୁଁ ଗୋଟେ ଜିନିଷ ଭାବିଥିଲି। ଶୁଣୁ, କାଲି ତ ସେଲିବ୍ରେସନ ଯିବ ମମିଙ୍କର, ହେଲା, ମଦର୍ସ ଡେ। ତାପରେ ପୁଣି ଆସିବ ସାବିତ୍ରୀ ବ୍ରତ।
ସ୍ୱାମୀ ଡେ।
ସ୍ୱାମୀ ଡେ।
ସେଟା ସ୍ୱାମୀ ଦେବେ ନା।
ତାପରେ ପୁଣି ଆନିଭର୍ସରୀ।
ଆଳୁ ଭଜା ଟିକେ ଟାଙ୍ଗି ଦେଇ ଖୁସି।
ମୁଁ କହିନି ତମର ଯେ ସାବିତ୍ରୀ ବ୍ରତ ଯେ 7ଟା ହବ, ସେଇଟା ଆନିଭର୍ସରୀ ହେଇଯିବ କହୁଛନ୍ତି କେନେ?
କେନେ ଏନି ଭେରି ଭେରି ତିନିଟା।
କେନେ?
ଚଷମା।
ଖାଇ ଖାଇ ସତ୍ୟାନାଶ କରିସାରିଲାଣି। ଆଜି ବି ଆମର ପଖାଳ, ପଖାଳଟା ଆମର ଡେଲି। ଆମେ ଓଡ଼ିଆ, ପଖାଳ ଭାରି ବଢ଼ିଆ। ପିଆଜ ନେଇତେ ଆସିଛି ମୁଁ। ଆମର ବ୍ରେକଫାଷ୍ଟରେ ପଖାଳ, ଲଞ୍ଚରେ ବି ପଖାଳ, ଡିନରରେ ବି ପଖାଳ, ଗରମ ଦିନରେ।
ଜୟ ପଖାଳ।
ଯେତେ ଭଲ ସେତେ।
ମମି ଡେଲି ଡେଲି ପଖାଳ ଖାଉଛନ୍ତି।
ଖାଇଛନ୍ତି, ଖାଇଛନ୍ତି ସବୁ।
ଦେଇ ରାତି ହେଲେ କହିବେ ମୋ ଗୁଡ଼ ଚିପ୍। ମମି, ପଖାଳ ଖାଇସାରିକି ତମକୁ କେମିତି ଲାଗିଲା?
ଆନନ୍ଦ ଏକବାର ହରିବୋଲ।
କାଲି ତାହେଲେ ସ୍ପେଶାଲ ତମ ପାଇଁ ପଖାଳ ମଦର୍ସ ଡେ ର ହେଲା। ଆଜି ରାତିରେ ଆମେ ଭାତ ଦେଇକି ପଖାଳ ଦେବା, ଭାତ ରାନ୍ଧିକି, ଆଉ କାଲିକି ତମେ ହେ ପଖାଳ। ଏବେ କାହିଁ ପୁଣି ଭାତ ବସେଇଲ? କିଏ ଖାଇବ ଭାତ? ମମି ତାଙ୍କର ସିଲେଇ ଯନ୍ତ୍ରପାତି ଖୋଲିକି ସବୁ ବସେଇଛନ୍ତି। ଦେଖନ୍ତୁ ଆମ ପାଉଡର ମାତାକୁ।
ଏଇ ସଜନା ଶାଗ।
ତାଙ୍କ ମୁଣ୍ଡ ସାରା ସବୁ ଝାଳ ମାଛି ଭରି ପଡ଼ିଛି, ମାନେ ଯେଉଁଟା ଘିମିରି, ସେଇଟା ସବୁ ଥଣ୍ଡା ପାଉଡର ମୁଁ ବୋଳି ଦେଇଛି। ସିଲେଇ କରୁ କରୁ ମୋବାଇଲରେ ଗପା ଚାଲିଛି। ଯିଏ ଯେତେ ଖାଇପାରିବ ତ।
ନା।
ଆଉ
ଭାଗ କରାହବ, 39ଟା ଅଛି।
ଏଠି ବାଁକୁ ଦିଟା ଦେଇଦେ।
ହାତ ଦଉନୁ ବେ ଭାଇ।
ଯା, ମମିକୁ ଡାକି ଆଣେ।
ଆଜି ଆଲୁକା ଦେଇ।
ମାଙ୍କୁ ପାଣି ଦେବି ନା?
ହୁଁ, ନା। ଯିଏ ବେଶୀ ଖାଇବ ପ୍ରାଇଜ୍।
ହେ ତେରିକା, ତୋର ତାହେଲେ ଯିଏ ଯେତେ ଖାଇବ।
ଖାଇବୁ ତୋର ଖା, ନହେଲେ ଚଳିଯିବ ସବୁ।
ହଉ, ମୁଁ ଖାଇଦିଏ। ଆଉ ଆମେ ସନ୍ଧ୍ୟାବେଳେ ଯାଇଥିଲେ ଗାଁକୁ। ଗାଁରୁ ପୁରା ଏବେ ନୂଆ ଘରକୁ ଆସିଲେ। ଆମ ଘର ବି ଆଜି ପୁରା ହାଉସଫୁଲ୍ ହେଇଛନ୍ତି। ଆଈ ଅଛନ୍ତି, ଭାଇମାନେ ଆସିଛନ୍ତି। କାଲି ଦିନଟି ବହୁତ ସ୍ପେଶାଲ ଦିନ ଅଛି, କାହିଁକିନା କାଲି ମଦର୍ସ ଡେ। ସେମିତି ତ ମଦର୍ସ ଡେ କହିବାକୁ ଗଲେ ସବୁଦିନ ମଦର୍ସ ଡେ, ବାକି ସମସ୍ତଙ୍କୁ ଯେମିତି ସେଲିବ୍ରେଟ୍ କରାଯାଏ, ତ ମାଆମାନଙ୍କ ପାଇଁ ଗୋଟେ ଦିନ ସେଲିବ୍ରେଟ୍ କରାଯାଉଛି, ଯେଉଁଟାକି ମଦର୍ସ ଡେ। ତ କିଛି ତ ସ୍ପେଶାଲ ଆମେ କରିବା ମମିଙ୍କ ପାଇଁ। ତ କ'ଣ ସ୍ପେଶାଲ ହେବ ସେଟା ନେକ୍ସଟ ବ୍ଲଗ୍ରେ ଦେଖିବା। ମାନେ ଯେତିକି ଆମେ ପାରିବା, ସେମିତି ଆମର ହାଇଫାଇ ସେଲିବ୍ରେସନ୍ ନୁହେଁ, ବାସ୍ ଯେତିକ ମମିଙ୍କୁ ଖୁସି କରିବା ପାଇଁ ଚେଷ୍ଟା କରିବା। ଆଉ ଦିଦି ମୁଁ ଦେଖିକି କ'ଣ ଗୋଟେ ଭାବିକି କରିବା। ଆଉ ବାକି ଆମେ ଆମର ବେଷ୍ଟ ଟ୍ରାଏ କରିବା ମମିକୁ ଖୁସି କରିବା ପାଇଁ। କାଲିକି ମୋ ମମି ଉପରେ ଟୋଟାଲ୍ ରାଗିବିନି। ଆଉ କ'ଣ, ସକାଳେ ଉଠିକି ସବୁ କାମ ସାରିଦେବି। ବହୁତ କିଛି ଭାବିଛି, ଦେଖାଯାଉ କ'ଣ ହେଉଛି। ଜୟ ଜଗନ୍ନାଥ, ଭଗବାନ ସବୁ ଠିକ୍ଠାକ୍ କରିବେ। ଠିକ୍ ଅଛି, ଆଜିକା ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। ଟାଟା, take care, Hare Krishna.